ଜେମା ଦେଇ, ତମ ମନର ରାଜକୁମାର ନିଶ୍ଚୟ ଆସିବ। ସେ ତୁମର ପରୀ ରାଇଜର ରାଜକୁମାର।
ଥାଇଟି ଚାରୁଚି ପୁର ବିବନ୍ଧୁ ଯା ସମ ଶ୍ୟାମ ଚାମର ବନ୍ଧନ ଉଦ୍ୟମେ ଧରିବା ବେଳେ ମୟୂର ପୁଚ୍ଛ ଲକ୍ଷ୍ୟ କାହା ତୁଲେ ସେ ଏ ଲକ୍ଷଣ କଲେ ପଛ ଯେ ଏ ଲକ୍ଷଣ କଲେ ପଛ। ତେବେ ମୃଗ ଖଗ ବିବେକରୁ ଆମ୍ଭ ବିବେକ ହୋଇବ ତୁଚ୍ଛ ହେ ବିବେକ ହୋଇବ ତୁଚ୍ଛ।
ରାଜାଧିରାଜ ମହାରାଜ ଦୀପ୍ତି ସାଗରଙ୍କର ପୁତ୍ର ମହାପ୍ରତାପୀ ମହାପରାକ୍ରମୀ ରାଜକୁମାର ପୁଷ୍ପକେତୁଙ୍କର ଜନ୍ମଦିନ ଉପଲକ୍ଷେ ରାଜ୍ୟବ୍ୟାପୀ ଏକ ମାସ କାଳ ଆନନ୍ଦ ଉତ୍ସବ ପାଳନ କରାଯିବ। ଏହି ଉତ୍ସବରେ ରାଜକୁମାର ପୁଷ୍ପକେତୁ ବଂଶୀ ବାଦନ କରି ଉତ୍ସବକୁ ଉଦ୍ଘାଟନ କରିବେ।
ସାଧୁ ସାଧୁ ସାଧୁ।
ସାଧୁ ସାଧୁ ସାଧୁ।
ନାରାୟଣ ନାରାୟଣ ନାରାୟଣ।
ମହାମୁନି ନାରଦଙ୍କୁ ଆମର ପ୍ରଣାମ।
ନା ବତ୍ସ, ଭ୍ରମିତ ହୁଅ ନାହିଁ। ମୁଁ ଯେ ପ୍ରଭୁଙ୍କର ଜଣେ ଭକ୍ତ ମାତ୍ର। ହେଲେ ତୁମ ମନ ହୃଦୟରେ ଯିଏ ବାସ କରିବ ସେ ତୁମ ଅପେକ୍ଷାରେ ରାଜକୁମାର।
ମୋ ମନର ସେ ସୁନ୍ଦରୀ ଯାହା ପାଇଁ ମୋର ଏ ସଙ୍ଗୀତ ଉତ୍ସର୍ଗ, ସେ କଣ ଏ ଧରାପୃଷ୍ଠର ମାନବୀ?
ଯାହା ମୁଁ ଚିନ୍ତଇ, ଯାହା ମୁଁ ଭଜଇ, କାଳେ ତା ପ୍ରାପତ ହୁଅଇ। ହେ ରାଜକୁମାର ପୁଷ୍ପକେତୁ, ଯଦି ତୁମ ମନରେ ନିଷ୍ଠା ଓ ଆତ୍ମା ସ୍ୱଚ୍ଛ, ତେବେ କୌଣସି କାର୍ଯ୍ୟ ତୁମ ପାଇଁ ଅସମ୍ଭବ ନୁହଁ।
ମହାରାଜଙ୍କର ଜୟ। ମହାରାଜ, ରାଜକୁମାର ପୁଷ୍ପକେତୁଙ୍କର ଜନ୍ମଦିନ ଉପଲକ୍ଷେ ଅନେକ ରାଜ୍ୟରୁ ଆସିଥିବା କବିମାନେ ନିଜର ସୃଷ୍ଟି ବ୍ୟାଖ୍ୟାନ କରିବାକୁ ଆଶାୟୀ ମହାରାଜ।
ସସମ୍ମାନେ ସେମାନଙ୍କୁ ରାଜସଭାକୁ ଅଣାଯାଉ।
ମହାରାଜଙ୍କର ଜୟ ହେଉ। ହେ ପଣ୍ଡିତମାନେ, ମଗଧ ଦେଶର ମନୋହାରିତାକୁ ଶୁଣ। ମଗଧ ଦେଶବାସୀ ନାନା ଦେଶ ଭ୍ରମଣ କରି ଆସି କୁହନ୍ତି, ଏ ଦେଶ ସବୁଠାରୁ ଶ୍ରେଷ୍ଠ। କହେ ସ୍ୱଦେଶୀ, ଆମ୍ଭ ଦେଶ ପରି ଦିଶେ ତୁମ୍ଭ ଦେଶ ନା? ତ ସେମାନେ କୁହନ୍ତି, ଆମ୍ଭ ଦେଶ ଏହା ଆଗରେ
ମରୁଭୂମି। ଯୋଉଠାରେ ମା ଗଙ୍ଗା ଅଛନ୍ତି, ସେଠାକାର ଲୋକେ ମୃତ୍ୟୁଠୁ ମୁକ୍ତି ପାଆନ୍ତି।
ଏଠାରେ ଗଙ୍ଗା, ଯମୁନା, ସରସ୍ୱତୀ ପରି ନଦୀ ତୀର୍ଥର ପୁଣ୍ୟ ଦିଅନ୍ତି।
ଏ ପୁଷ୍ପନଗରର ଗୃହ ରତ୍ନ ନିର୍ମିତ।
ସୂର୍ଯ୍ୟ ମଧ୍ୟ ନଗର ପାଖରେ ନିସ୍ତେଜ।
ଏଠାକାର ମଣ୍ଡପ ପୁଷ୍ପକ ବିମାନ।
ରାଜରାସ୍ତା ଉପରେ ଗଜମୁକ୍ତା ବିଚ୍ଛୁରିତ। ଏ ନଗରର ରାଜକୁମାର ପୁଷ୍ପକେତୁ ଏପରି ସୁନ୍ଦର ଯେ ଦେବତା ତାଙ୍କ ଆଗରେ କନ୍ଦର୍ପ।
ଭୀମ ପରି ବଳଶାଳୀ,
ଲକ୍ଷ୍ମଣଙ୍କ ପରି ଧନୁର୍ଦ୍ଧର, ପାତଞ୍ଜଳିଙ୍କ ଜ୍ଞାନରେ ଶ୍ରେଷ୍ଠ, ନ୍ୟାୟ ବିଚାର ମନ୍ତ୍ର ଶାସ୍ତ୍ରରେ ଗରିଆ।
ପାଣିନିଙ୍କ ପରି ବୁଦ୍ଧିରେ,
ତାଙ୍କର ଅଶ୍ୱ ଗଜଚାଳନା ସୂର୍ଯ୍ୟ ଇନ୍ଦ୍ରଙ୍କୁ ଲଜ୍ଜିତ କରେ। ଏମନ୍ତ ବୀର ରାଜକୁମାର ପାଇ ଏ ରାଜ୍ୟ ଧନ୍ୟ।
ସାଧୁ ସାଧୁ ସାଧୁ।
ବାহ, କି ସୁନ୍ଦର, ଅତି ମନୋରମ ବାକ୍ଚାତୁରୀ ଓ ସୁନ୍ଦର ଶବ୍ଦ ସଞ୍ଚାଳନ। କିନ୍ତୁ କେବଳ ଆମର ଏ ରାଜ୍ୟର ଗୁଣ ବର୍ଣ୍ଣନା କରିବେ ନା କିଛି କବିତା ଶୁଣିବାକୁ ମିଳିବ?
କବିନ୍ଦ ମୁନି।
ନାମ ମୋର ବାଗୀଶ୍ୱର। ଯେପରି ଋତୁ ମଧ୍ୟରେ ବସନ୍ତ,
ନଦୀ ମଧ୍ୟରେ ଗଙ୍ଗା,
ପୁରୁଷ ମଧ୍ୟରେ କାମ,
ସେପରି ଏ ମର୍ତ୍ତ୍ୟ କନ୍ୟାର ଶ୍ରେଷ୍ଠ ସୁନ୍ଦରୀ।
ଏହା ମାନେ ସେ ରାଜକନ୍ୟା କଣ ଶୋଭାରେ ରମ୍ଭା ତୁଲ୍ୟ ହେବେ?
ଆରେ ରମ୍ଭା କଣ, ଉର୍ବଶୀ ମେନକା ତାର ସରି ହେବେ ନାହିଁ।
ସେ ସୁନ୍ଦରୀ ଗଜଗାମୀ,
ଐରାବତ ତାର ଶରଣାଗତ।
ସେ ସୁନ୍ଦରୀ ଅପୂର୍ବ।
ସ୍ୱୟଂ ବସନ୍ତ ଋତୁ ତାର ବସନର ବସନ୍ତ କଢ଼ି ରୂପେ ଶରଣ ପଶିଛି।
ଓ, ଏମନ୍ତ କଥା। ତେବେ ସେଇ ଅପୂର୍ବା ସୁନ୍ଦରୀଙ୍କ ପାଇଁ ବରପାତ୍ର ମିଳିବ ନା ନାହିଁ?
ହେ କବିଗଣ, ଆପଣ କେଉଁ ରାଜ୍ୟର ଅଟନ୍ତି? ଏହା ଆପଣଙ୍କର କବିତାର ଚାତୁରୀ ନା ଏମନ୍ତ ରୂପ ବର୍ଣ୍ଣ ନେଇ ପ୍ରକୃତରେ ଜନ୍ମିଅଛି କେହି ସୁନ୍ଦରୀ?
ସୁନ୍ଦରୀର ରୂପ କିବା ବର୍ଣ୍ଣିବୁ?
ସ୍ୱୟଂ ବିଶ୍ୱକର୍ମା ତାଙ୍କର ପିତୁଳା ଗଢ଼ିବାକୁ ଅସମର୍ଥ।
ଅସୁର ଶିଳ୍ପୀ ମୟ ମଧ୍ୟ ତାର ରୂପକୁ ଚିତ୍ରରେ ବାନ୍ଧି ପାରିଲେ ନାହିଁ।
ବୋଧେ ବ୍ରହ୍ମା ତାଙ୍କର ପ୍ରତ୍ୟେକଟି ଅଙ୍ଗକୁ ଅତି ଯତ୍ନର ସହ ଗଢ଼ିଛନ୍ତି।
ସେ ସୁନ୍ଦରୀର ରୂପ ଆମେ କିପରି ବର୍ଣ୍ଣିବୁ? କେବଳ ତାର ଜନ୍ମସ୍ଥାନରେ ଆମେ ଜନ୍ମିଥିବାରୁ ଏ ପ୍ରକାର ଧୃଷ୍ଟତା କରିପାରୁଛୁ। ଚାତକ ଉପରେ ମେଘ ବରସିଲା ପରି ସୁନ୍ଦରୀର ସୌନ୍ଦର୍ଯ୍ୟ ରସକୁ ଆମେ ହୃଦୟଙ୍ଗମ କରୁ।
ହେ କୁମାର,
ଏବେ ସୁନ୍ଦରୀର ରୂପ ବର୍ଣ୍ଣନା ଶୁଣିବା ହେତୁ।
କୁମର ପ୍ରସନେ କହିଲେ ଦୁହେଁ, ସରସ୍ୱତୀ ତାର ମିତ୍ରରେ ରହେ। ରଜନୀ ଚରି ଚରିତ ଚିନ୍ତିଲା, ପ୍ରୟାଗେ ନେତ୍ର ପାତ ହୋଇଥିଲା ସେ, ଏଣୁ ତା ପ୍ରତିମା ଧରି ଯେ, ଏଣୁ ତା ପ୍ରତିମା ଧରି। ଭାସିବା ଦିଶିବା ବେନି ଆଶ୍ଚର୍ଯ୍ୟରୁ ବର୍ଣ୍ଣନା ବଚନ ଲକ୍ଷ୍ୟକୁ ହୋଇଲେ ଯେଣୁ ବିଷ୍ଣୁ ମୁଖେ ମେଳ ମୋହନ ବେଣୁ। କ୍ଲେଶ ସହି କଣ୍ଠ ଛବି ଧ୍ୟାଇଲେ ପୁରୁଷୋତ୍ତମ କମ୍ବୁପୁର କଲା ସେ ନିଶ୍ୱାସ ତୁଳନା ସ୍ନେହେ ଯେ, ନିଶ୍ୱାସ ତୁଳନା ସ୍ନେହେ। ଧୀର ଗନ୍ଧ ଶୀତ ମରୁତ ବସନ୍ତେ ଦେବତା ସୁର ଦେହେ ଯେ, ଦେବତା ସୁର ଦେହେ। ଦଶନ ଲକ୍ଷକ ପାଇ ନ ପାଇ ମୁକ୍ତ ହୋଇ ସିନା ମୁକ୍ତା ବୋଲାଇ। ମଧୁର ନୋହେ ମଧୁ ଓଷ୍ଠ ପରି ସରଘା ଉଚିଷ୍ଟେ ସେ ଶବ୍ଦ ଧରି ସେ ଦେବତା ପ୍ରତିଷ୍ଠା ବିହି ଯେ, ଦେବତା ପ୍ରତିଷ୍ଠା ବିହି। ଅରୁଣ ଧରେ ଅରୁଣ ଅଧର ଜବା ସର୍ବତଳେ ରିହି ଯେ, ଜବା ସର୍ବତଳେ ରିହି। ହୃଦିକର କଞ୍ଜ ଛବି ବଦନ ଦୁଇ ଗୁଣ କରି ନାହିଁ ସଦନ। କମଳ ଦର୍ପଣ ଚନ୍ଦ୍ର ବଦନା ବୋଇଲେ ତେବେ ହେଉ ସମ୍ଭାବନା ସେ ଏ ଉପଲକ୍ଷଣା ଛଦ୍ମ ଯେ, ଏ ଉପଲକ୍ଷଣା ଛଦ୍ମ। କେବଳ ସୁକୃତ ଥିଲା କୁଚରିତ